ନୂଆବର୍ଷ ପଶୁ ପଶୁ ପହଞ୍ଚି ଯାଇପାରେ କରୋନା ଭ୍ୟାକ୍ସିନ୍। ସେଇଥିପାଇଁ ଟିକାକରଣ ଲାଗି ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ଭ୍ୟାକ୍ସିନ୍ ପହଞ୍ଚିଲେ କେମିତି ଦିଆଯିବ ଓ କାହାକୁ ଦିଆଯିବ, ଏହି ଦୁଇ ବିନ୍ଦୁ ଉପରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ଯୋଜନା ଅନୁଯାୟୀ ନିର୍ବାଚନ ମଡେଲ ଅନୁସାରେ ହେବ ଟିକାକରଣ। ନିର୍ବାଚନ ବେଳେ ଯେଉଁଭଳି ବୁଥରେ ଭୋଟ ଗ୍ରହଣ ହୁଏ, କିଛି ସେହିଭଳି ଢଙ୍ଗରେ ହେବ ଭ୍ୟାକ୍ସିନେସନ। ପ୍ରତି ସେଣ୍ଟରରେ 5 ଜଣ ଭ୍ୟାକ୍ସିନେସନ ଅଫିସର ନିଯୁକ୍ତ ହେବେ। ଟିକା ଦେବା ପାଇଁ ଜଣେ ପ୍ରଶିକ୍ଷିତ ଡାକ୍ତର, ଷ୍ଟାଫ୍ ନର୍ସ କିମ୍ବା ଏଏନ୍ଏମ୍ ରହିବେ। ହିତାଧିକାରୀଙ୍କ ପଞ୍ଜୀକରଣ ସ୍ଥିତି ଯାଞ୍ଚ ପାଇଁ ଜଣେ ଭ୍ୟାକ୍ସିନେସନ ଅଫିସର, ଡକ୍ୟୁମେଣ୍ଟ ଯାଞ୍ଚ ପାଇଁ ଅନ୍ୟ ଜଣେ ଅଧିକାରୀ ଏବଂ ଭିଡ଼ ନିୟନ୍ତ୍ରଣ ଓ ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ଆଉ 2 ଜଣ ଅଧିକାରୀ ରହିବେ। ଗୋଟିଏ ସେଣ୍ଟରରେ ଦିନକୁ 100ରୁ 200 ଜଣଙ୍କୁ ଟିକା ଦିଆଯିବ। ଏଥିପାଇଁ ତିନିଟି ସ୍ୱତନ୍ତ୍ର ରୁମ୍ର ବ୍ୟବସ୍ଥା ରହିବ, ଯେଉଁଥିରେ ପ୍ରତୀକ୍ଷାଳୟ, ଟିକାକରଣ କକ୍ଷ ଓ ନିରୀକ୍ଷଣ କକ୍ଷ ରହିବ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 3,17,000 ହେଲ୍ଥ କେୟାର ୱାର୍କରଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯିବ। ଏଇଥିପାଇଁ ଟିକା ଦେବା କେନ୍ଦ୍ର ଓ ଭ୍ୟାକ୍ସିନେଟରଙ୍କ ଚୟନ ଶେଷ ହୋଇଛି। ବ୍ୟବସ୍ଥିତ ଢଙ୍ଗରେ ଟିକାକରଣ ଲାଗି ସହରଠୁ ନେଇ ବ୍ଲକ, ଜିଲ୍ଲାଠୁ ନେଇ ରାଜ୍ୟସ୍ତରରେ ଟାସ୍କଫୋର୍ସ ଓ ଷ୍ଟିୟରିଂ କମିଟି ଗଠନ କରାଯାଇଛି।
ଆମେ ଯଦି ଘର ଘର ବୁଲିଗଲେ ସେଇ ମେଣ୍ଟେନଟା, ଆମର କୋଲ୍ଡ ଚେନ୍ଟା ମେଣ୍ଟେନ୍ ହେଇପାରିବନି। ତେଣୁ ସ୍ପେସିଫିକ୍ ସେଣ୍ଟରକୁ ଆପଣଙ୍କୁ ଆସିବାକୁ ପଡ଼ିବ। ସେ ସେଣ୍ଟର ପାଇଁ ଗଭର୍ଣ୍ଣମେଣ୍ଟ ପ୍ଲାନିଂ କରିଥିବ। ପର୍ ଡେ ଆରାଉଣ୍ଡ ଗୋଟେ ସେଣ୍ଟରରେ 100 ଟୁ 200 ପର୍ସନକୁ ଭ୍ୟାକ୍ସିନେସନ୍ ଦିଆଯିବ। ଯେଉଁମାନେ ଭ୍ୟାକ୍ସିନେସନ୍ ଦେବେ, ସେମାନେ ସବୁ ଟ୍ରେଣ୍ଡ। ଆଟଲିଷ୍ଟ ଜଣେ MBBS ନହେଲେ BDS ଡାକ୍ତର ଇନଚାର୍ଜ ରହିବ ସେ ଭ୍ୟାକ୍ସିନେସନ୍ ସେଣ୍ଟରର।
ଯେଉଁମାନଙ୍କୁ ଟିକା ଦିଆଯିବ, ସେମାନଙ୍କୁ ଦୁଇଟି ଡୋଜ୍ ନେବାକୁ ପଡ଼ିବ। ଉଭୟ ଡୋଜ୍ ସମାନ କମ୍ପାନୀର ହୋଇଥିବା ଆବଶ୍ୟକ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ପ୍ରଥମ ଡୋଜ୍ ନେବାର 21ରୁ 30 ଦିନ ମଧ୍ୟରେ ଦ୍ୱିତୀୟ ଡୋଜ୍ ନେବା ପରେ ପ୍ରକ୍ରିୟା ଶେଷ ହେବ।
ଦୁଇଟି ଡୋଜ୍ ଦେବାକୁ ପଡ଼ିବ, ଗୋଟେ ପ୍ରାଇମିଂ ଡୋଜ୍, ଗୋଟେ ବୁଷ୍ଟର ଡୋଜ୍। ଆମ ପାଇଁକା, ଆମ ଜନସାଧାରଣଙ୍କ ପାଇଁକା, ଭାରତବର୍ଷର ପରିସ୍ଥିତିକୁ ଦେଖିଲେ ଯେଉଁ ଭ୍ୟାକ୍ସିନ୍କୁ ଥରେ ଦେଲେ ତାର ଯଥେଷ୍ଟ ପ୍ରତିଷେଧକ ଶକ୍ତି ସୃଷ୍ଟି ହେବ, ସେଇ ଭ୍ୟାକ୍ସିନ୍କୁ ଗ୍ରହଣ କରିବା ଉଚିତ। ଯାହା ପୁଣି ବି ଗୋଟେ ବୁଷ୍ଟର ଡୋଜ୍ ଦିଆଯିବ 28 ଦିନ ପରେ, ହୁଏତ ସେଇ ଲୋକମାନେ ବୁଷ୍ଟର ଦେବାକୁ ନ ଆସିପାରନ୍ତି।
ସାରା ଦେଶରେ ପ୍ରଥମ ପର୍ଯ୍ୟାୟରେ 30 କୋଟି ଲୋକଙ୍କୁ ଟିକା ଦିଆଯିବାର ଯୋଜନା ରହିଛି। ସେଥିମଧ୍ୟରୁ ପ୍ରାୟ 1 କୋଟି ହେଉଛନ୍ତି ସ୍ୱାସ୍ଥ୍ୟକର୍ମୀ, 2 କୋଟି ସମ୍ମୁଖ ଯୋଦ୍ଧା। ବଳକା 27 କୋଟିଙ୍କ ମଧ୍ୟରେ 50 କିମ୍ବା ତାଠାରୁ ଅଧିକ ବୟସର ବ୍ୟକ୍ତି ଏବଂ କୋମର୍ବିଡ୍ ବା ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତି ଅଛନ୍ତି। କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।